ଆଜି ଆମେ ଏହି ଭିଡ଼ିଓରେ +2 second year political science unit 2 ଭାରତରେ ସଂଘବାଦର 2 ଓ 3 ମାର୍କ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ? ଉତ୍ତର, ଯେଉଁ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଶାସନ କ୍ଷମତାର ବଣ୍ଟନ କରାଯାଇଥାଏ ଏବଂ ଏହି ସାମ୍ବିଧାନିକ କ୍ଷମତା ବଣ୍ଟନକୁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ କରାଯାଇଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଶବ୍ଦ ଫୋଏଡ୍ସରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଲା ଚୁକ୍ତି ବା ରାଜିନାମା। 2 ନମ୍ବର, ରାଷ୍ଟ୍ରସଂଘ କେତେ ପ୍ରକାରର, କ'ଣ କ'ଣ? ରାଷ୍ଟ୍ରସଂଘ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ରାଷ୍ଟ୍ରସଂଘ ଦୁଇ ଶ୍ରେଣୀର, ଯଥା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଓ କେନ୍ଦ୍ରପସାରୀ ରାଷ୍ଟ୍ରସଂଘ। କ୍ଷୁଦ୍ର ତଥା ସ୍ୱାଧୀନ ରାଷ୍ଟ୍ରମାନେ ନିଜର ସାର୍ବଭୌମତ୍ୱ ତ୍ୟାଗ କରି ସମ୍ମିଶ୍ରଣ ଦ୍ୱାରା ଯେଉଁ ରାଷ୍ଟ୍ରସଂଘ ଗଠନ କରନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ବୃହତ ରାଷ୍ଟ୍ରକୁ ବିଭାଜନ କରାଯାଇ ଯେଉଁ ରାଷ୍ଟ୍ରସଂଘ ଗଠନ କରାଯାଏ, ତାହାକୁ କେନ୍ଦ୍ରପସାରୀ ରାଷ୍ଟ୍ରସଂଘ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଓ ଭାରତ ଇତ୍ୟାଦି ରାଷ୍ଟ୍ରସଂଘ। 3 ନମ୍ବର, ରାଷ୍ଟ୍ରସଂଘର ଲକ୍ଷଣମାନ କ'ଣ? ଉତ୍ତର, ରାଷ୍ଟ୍ରସଂଘର ଲକ୍ଷଣମାନ ହେଲା 1, ଶାସନ କ୍ଷମତାର ବଣ୍ଟନ, ଖ, ଲିଖିତ ଅନମନୀୟ ସମ୍ବିଧାନ, ଗ, ଦ୍ୱୈତ ସରକାର, ଘ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ୱ, ଦ୍ୱିସଦନୀୟ ବ୍ୟବସ୍ଥାପିକା, ଚ, ରାଜ୍ୟମାନଙ୍କର ସମାନତା, ଛ, ଦ୍ୱୈତ ସମ୍ବିଧାନ, ଜ, ଦ୍ୱୈତ ନାଗରିକତା। 4 ନମ୍ବର, ରାଷ୍ଟ୍ରସଂଘ ଗଠନର ସର୍ତ୍ତାବଳୀମାନ କ'ଣ? ଉତ୍ତର, କ, ସଂଘ ଗଠନର ଅଭିଳାଷ, ଖ, ଭୌଗୋଳିକ ସଂଲଗ୍ନତା, ଗ, ସାମାଜିକ ଓ ରାଜନୈତିକ ସାଦୃଶ୍ୟ, ଘ, ଜାତୀୟ ଭାବନା, ୱ, ସମାନ ମର୍ଯ୍ୟାଦା, ଚ, ଅର୍ଥନୈତିକ ସ୍ୱଚ୍ଛଳତା, ଛ, ଆଦର୍ଶ ନେତୃତ୍ୱ ଏବଂ ସାଧାରଣ ସଚେତନତା। 5 ନମ୍ବର, ରାଷ୍ଟ୍ରସଂଘର ସୁଗୁଣମାନ ହେଲା? ଉତ୍ତର, ବୃହତ ରାଷ୍ଟ୍ର ପାଇଁ ଉପଯୁକ୍ତ, ସ୍ୱେଚ୍ଛାଚାରୀ ଶାସନର ଅନୁପସ୍ଥିତି, ଯୁକ୍ତ ରାଷ୍ଟ୍ରମାନଙ୍କର ଶକ୍ତି ବୃଦ୍ଧି, କାର୍ଯ୍ୟଭାର ହ୍ରାସ, ବିଭିନ୍ନତା ସହିତ ଏକତା, ସ୍ଥାନୀୟ ସରକାର, ରାଜନୈତିକ ପରୀକ୍ଷା ସମ୍ଭବ। 6 ନମ୍ବର, ରାଷ୍ଟ୍ରସଂଘର ଦୁର୍ଗୁଣମାନ କ'ଣ? ଉତ୍ତର, ସଂଘଭଙ୍ଗର ସମ୍ଭାବନା, ଶାସନ କ୍ଷେତ୍ରରେ ବିଭିନ୍ନତା, ବ୍ୟୟବହୁଳ, ଅର୍ଥନୈତିକ ବୈଷମ୍ୟ, ଜାତୀୟ ଐକ୍ୟ ନଷ୍ଟ, ଆଞ୍ଚଳିକତା ଓ ସଂକୀର୍ଣ୍ଣତା ବୃଦ୍ଧି, ଜରୁରୀ ପରିସ୍ଥିତି ପାଇଁ ଅନୁପଯୁକ୍ତ, ଦ୍ୱନ୍ଦ୍ୱ ଓ ଜଟିଳତା। 7 ନମ୍ବର, ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ? ଉତ୍ତର, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ତିନୋଟି ତାଲିକାରେ ଲିପିବଦ୍ଧ ନଥିବା ବିଷୟବସ୍ତୁକୁ ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା କୁହାଯାଏ। ଏହି ବିଷୟରେ କେନ୍ଦ୍ର ସଂସଦ ଆଇନ ପ୍ରଣୟନ କରିଥାଏ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 3 ନମ୍ବର। 1 ନମ୍ବର, କେନ୍ଦ୍ର ତାଲିକା। ଉତ୍ତର, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି। ଏହି ବଣ୍ଟନ ବିଷୟରେ ସମ୍ବିଧାନର ଏକାଦଶ ଭାଗ ଏବଂ ସପ୍ତମ ଅନୁସୂଚୀରେ ତିନୋଟି ତାଲିକା କରାଯାଇଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ ପ୍ରତିରକ୍ଷା, ରେଳବାଇ, ଡାକ ଓ ତାର ବିଭାଗ, ପରମାଣୁ ଶକ୍ତି, ବୈଦେଶିକ ସମ୍ପର୍କ, ବିମାନ ଚଳାଚଳ ଓ ମୁଦ୍ରା ପ୍ରଚଳନ ସମ୍ପଦ, ତୈଳ ସମ୍ପଦ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ 100ଟି ବିଷୟ ରହିଛି। 100ଟି ବିଷୟ, ଏହି 100ଟି ବିଷୟ ରହିଛି। ଏହି ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିଥାଏ। 2 ନମ୍ବର, ରାଜ୍ୟ ତାଲିକା। ଉତ୍ତର, ଭାରତ ସମ୍ବିଧାନର ଏକାଦଶ ଭାଗ ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ତିନୋଟି ତାଲିକାରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଏହି ତିନି ତାଲିକା ମଧ୍ୟରୁ ରାଜ୍ୟ ତାଲିକାରେ 61 ବିଷୟ ରହିଛି, ଯାହା ଉପରେ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାଏ। କେତେକ ସ୍ୱତନ୍ତ୍ର ପରିସ୍ଥିତିରେ, ଯଥା ରାଜ୍ୟସଭାର ଅନୁରୋଧ କ୍ରମେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ବେଳେ ଦୁଇ ବା ତତୋଧିକ ରାଜ୍ୟ ବିଧାନମଣ୍ଡଳର ଅନୁରୋଧ କ୍ରମେ ସଂସଦ ମଧ୍ୟ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ଜେଲ୍, ଜନସ୍ୱାସ୍ଥ୍ୟ, କୃଷି, ପଶୁପାଳନ, ଜଙ୍ଗଲ, ବିଦ୍ୟୁତ ଆଦି ବିଷୟ ରାଜ୍ୟ ତାଲିକାରେ ସ୍ଥାନିତ କରାଯାଇଛି। 3 ନମ୍ବର, ଯୁଗ୍ମ ତାଲିକା ବା ମିଳିତ ତାଲିକା। ଉତ୍ତର, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ 3 ନମ୍ବର, ଯୁଗ୍ମ ତାଲିକା ବା ମିଳିତ ତାଲିକା।
ଉତ୍ତର, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ତାଲିକା ମଧ୍ୟରେ ହୋଇଥିବା କ୍ଷମତା ବଣ୍ଟନ ପାଇଁ ଉଦ୍ଦିଷ୍ଟ ତିନୋଟି ତାଲିକା ମଧ୍ୟରୁ ଯୁଗ୍ମ ତାଲିକା ବା ମିଳିତ ତାଲିକା ଅନ୍ୟତମ। ଏହି ତାଲିକା ଅନ୍ତର୍ଭୁକ୍ତ 52ଟି ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ଯଦି ଏହି ତାଲିକା ଅନ୍ତର୍ଭୁକ୍ତ ବିଷୟରେ ଆଇନ ପ୍ରଣୟନକୁ ନେଇ ସଂସଦ ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଇଥାଏ, ତେବେ କେନ୍ଦ୍ର ଆଇନ ବା ସଂସଦୀୟ ଆଇନ ବଳବତ୍ତର ରହିଥାଏ। ଏହି ତାଲିକା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ହେଲା ଶିକ୍ଷା, ପରିବାର ନିୟନ୍ତ୍ରଣ, ଶ୍ରମିକ ସଂଗଠନ, କଳକାରଖାନା ପ୍ରସ୍ତୁତ, କଳକାରଖାନା, ପୁସ୍ତକ ଓ ଛାପା କାରଖାନା ଓ ଜନ୍ମ ମୃତ୍ୟୁ ଇତ୍ୟାଦି। 4 ନମ୍ବର, ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ। ଉତ୍ତର, ଭାରତରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇ ତାହାକୁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ କରାଯାଇଥିବାରୁ ଏହା ଏକ ସଂଘୀୟ ରାଷ୍ଟ୍ର। ଏହା ସତ୍ତ୍ୱେ ଭାରତରେ ନମନୀୟ ସମ୍ବିଧାନ, ଗୋଟିଏ ସମ୍ବିଧାନ, ଏକକ ନାଗରିକତା, ଏକକ ନ୍ୟାୟପାଳିକା, ଜରୁରୀ ପରିସ୍ଥିତି ଘୋଷଣା ବେଳେ ସଂଘୀୟ ଲକ୍ଷଣର ପରିବର୍ତ୍ତନ ହୋଇଥିବାରୁ ଏବଂ ଏଠାରେ ଅନେକ ଐକିକ ଲକ୍ଷଣ ଦେଖାଯାଉଥିବାରୁ ଏହାକୁ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ କୁହାଯାଏ। ଏହା ମଧ୍ୟ ଆକୃତିରେ ସଂଘୀୟ ଓ କାର୍ଯ୍ୟତଃ ଐକିକ ଅଟେ।